ସଂସଦରେ ଗୁରୁତ୍ୱପୂର୍ଣ୍ଣ ସିଏଜି ରିପୋର୍ଟ ଉପସ୍ଥାପିତ ହୋଇଛି। କୋଇଲା ଖଣି ଆବଣ୍ଟନରେ ଘରୋଇ କମ୍ପାନୀଗୁଡ଼ିକୁ ମିଳିଛି ଅଯାଚିତ ଫାଇଦା ଏବଂ ଖଣି ନିଲାମ ବେଳେ ନିୟମ କାନୁନକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବା ସିଏଜି ରିପୋର୍ଟରେ ଦର୍ଶାଯାଇଛି। ଏହି ଆବଣ୍ଟନ ଯୋଗୁଁ ଦେଶର 1,86,000 କୋଟି ଟଙ୍କା କ୍ଷତି ହୋଇଛି। ଗୃହରେ ରିପୋର୍ଟ ଉପସ୍ଥାପନ ହେବା ପରେ ବିରୋଧୀ ବିଜେପି ସରକାରଙ୍କୁ ଘେରିଛି। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଉତ୍ତର ଦେବାକୁ ଦଳ ଦାବି କରିଛି।
ଦେଶରେ ଆଉ ଏକ ବଡ଼ ଦୁର୍ନୀତି। 2G ଦୁର୍ନୀତି ପରେ ଏବେ ଚର୍ଚ୍ଚାରେ କୋଇଲା ଆବଣ୍ଟନ ଦୁର୍ନୀତି। ସଂସଦରେ ଗୁରୁତ୍ୱପୂର୍ଣ୍ଣ ସିଏଜି ରିପୋର୍ଟ ଉପସ୍ଥାପନା ପରେ କୋଲ୍ ବ୍ଲକ ଆବଣ୍ଟନ କ୍ଷେତ୍ରରେ ହଜାର ହଜାର କୋଟି ଟଙ୍କାର କ୍ଷତି ହୋଇଥିବା ଏଥିରେ ଦର୍ଶାଯାଇଛି। ସିଏଜି ରିପୋର୍ଟ ଅନୁସାରେ ଘରୋଇ କମ୍ପାନୀକୁ ଅହେତୁକ ଅନୁକମ୍ପା ଦିଆଯାଇଛି ଏବଂ ଏହି ଆବଣ୍ଟନ ଯୋଗୁଁ ଦେଶର 1,86,000 କୋଟି ଟଙ୍କା କ୍ଷତି ହୋଇଛି, ଯାହାକି 2G ଦୁର୍ନୀତିକୁ ଟପି ଯାଇଛି। ବିନା ଟେଣ୍ଡରରେ କୋଇଲା ଆବଣ୍ଟନ କରାଯାଇଛି ଏବଂ 2004ରୁ 2009 ମଧ୍ୟରେ ଘରୋଇ କମ୍ପାନୀଗୁଡ଼ିକୁ ଅଯାଚିତ ଫାଇଦା ମିଳିଛି ବୋଲି ଏଥିରେ ଦର୍ଶାଯାଇଛି। କେବଳ ସେତିକି ନୁହେଁ, ଖଣି ନିଲାମ ବେଳେ ନିୟମ କାନୁନକୁ ମଧ୍ୟ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ସେପଟେ କୋଇଲା ଆବଣ୍ଟନ ଦୁର୍ନୀତି ନେଇ କ୍ୟାଗ୍ ରିପୋର୍ଟକୁ ନିନ୍ଦା କରିଛନ୍ତି କେନ୍ଦ୍ର କୋଇଲା ମନ୍ତ୍ରୀ ଶ୍ରୀପ୍ରକାଶ ଜସୱାଲ। ଏହାକୁ ସେ ଖଣ୍ଡନ କରିବା ସହିତ ଏଥିରେ ପ୍ରଧାନମନ୍ତ୍ରୀଙ୍କ ସମ୍ପୃକ୍ତିକୁ ସେ ଅସ୍ୱୀକାର କରିଛନ୍ତି। ଏଥିସହିତ ସିଏଜି ରିପୋର୍ଟ ଗୃହରେ ଉପସ୍ଥାପନ ହେବା ପରେ ସରକାରଙ୍କୁ ଘେରିଛି ବିରୋଧୀ ବିଜେପି। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଉତ୍ତର ଦେବାକୁ ଦଳ ଦାବି କରିଛି। ଏହାଛଡ଼ା ବିଜେପି ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। 2005-10 ମଧ୍ୟରେ ପ୍ରଧାନମନ୍ତ୍ରୀ କୋଇଲା ମନ୍ତ୍ରଣାଳୟ ଦାୟିତ୍ୱରେ ଥିଲେ। ସିଏଜି ରିପୋର୍ଟ ଉପସ୍ଥାପନା ପରେ ପ୍ରଧାନମନ୍ତ୍ରୀ ପଦରେ ରହିବାର ଅଧିକାର ନାହିଁ ବୋଲି ରାଜ୍ୟସଭା ବିରୋଧୀ ଦଳ ନେତା ଅରୁଣ ଜେଟଲୀ ଦାବି କରିଛନ୍ତି। Bureau report, Kanak TV.